ଫାଷ୍ଟ ବ୍ରାଞ୍ଚ ଓପନ୍ କଲେ। ବ୍ରାଞ୍ଚ ଓପନ୍ କରିସାରିଲା ପରେ ତାପରେ ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, BH, ମୁଇଁ ଆଉ ସୁସ୍ମିତା ମ୍ୟାମ୍ HK। ଯେନ୍ଟାକି ଓପନ୍ କଲା ପରେ ତାପରେ ପଞ୍ଚିଂ କଲୁ। ପଞ୍ଚିଂ କରିସାରିଲା ପରେ ତାପରେ BH sir ଆଇଲା ପରେ ତାପରେ BH sir ସେ ଘରୁ ଆଇଥିଲେ ବେଲେ ଫର୍ମାଲ୍ ସୁଜ୍ ପିନ୍ଧି ଆଇଥିଲେ ବେଲେ ଫିର୍ ସେ ଆଉ ଥରେ ଯାଇଥିଲେ ଘରକେ, ସରି, ତାଙ୍କ ଚେମ୍ବରକେ। ସେ ଚେମ୍ବରରେ ଫେର୍ ସୁଜ୍ ପିନ୍ଧି ଆଇଲେ। ଆଇଲା ପରେ ତାପରେ ଟିକେ ବସିଲେ। ତାପରେ ମୁଇଁ କହିଲି କି କେସ୍ ବାହାର କରିଦେମା ଯାଅ ବୋଇଲେ କେସ୍ ଆମେ ଭିତରକେ ବାହାର କରି ଗଲୁ। ଭିତରେ ବେଲେ ମୁଇଁ ତାଙ୍କୁ ଡାକିଲେ, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ୍ ଆଡ଼େ ମୁଇଁ ସିଷ୍ଟମ୍ରେ ବଇନି କାମ କରୁଥିଲି। ଆଉ ସୁସ୍ମିତା ମ୍ୟାମ୍ ଆମର HK ଯିଏ, ସେ ପାଣି ଲାଗି ଆଇଥିଲେ, ପାଣି ଭରି ଆଇଥିଲେ। ଆଉ BH କେବିନ୍ରେ ଇନୁ ବଇଥିଲେ। ପାଣି ଭରି ଯେତେବେଳେ ଆଇଥିଲେ, ତାପରେ ମୁଇଁ ହେତ୍କି ନାଇଁ ଜାଣି, ବଟ୍ ପାଣି ଯେତେବେଳେ ଭରିନି ଆଇଲେ, ଦେନ୍ ସେ HK ma'am ଯାହା କହିବା ହିସାବରେ ସେ ଯେନ୍
ଲୋକମାନେ ପଶିଗଲେ ଭିତରକୁ?
ଲୋକମାନେ ଯେତେବେଳେ ଆଇଲେ, ତାଙ୍କ ସେ ହଠାତ୍ ମାନେ ପଶିଗଲେ ଗୋଟେ।
କେତେ ଲୋକ ପହିଲା ପଶିଲେ?
ଆନୁମାନିକ କେତେ ଜଣ?
ପହିଲା କେତେ ଲୋକ ପଶିଲେ?
ଆହୁରି ଅଧିକ?
3ରୁ 4।
ବନ୍ଧୁକ ଥିଲା?
ବନ୍ଧୁକ ସମସ୍ତେ
କୋଉ ଭାଷାରେ କଥା ହଉଥିଲେ? କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ।
ହିନ୍ଦୀରେ?
ହଁ?
ତାପରେ?
ଭିତରକୁ ପଶା ମୁଇଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ BH sir ଏକା ଅଟକାବାଲେ। BH sir ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନୁ ତାପରେ ସେ ଦୁଇ ମ୍ୟାମ୍ BHକୁ ପିଟାପିଟି କଲେ ଆଉ
ବାନ୍ଧିଦେଲେ?
ହଁ, ତାପରେ ବାନ୍ଧିଦେଲେ ତାଙ୍କୁ ହେନ। ଆଉ ମୋତେ ତାପରେ କହିଲେ ଯେ ତମ ମୋତେ ନାଇଁ, ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର BH। ତାପରେ BH କହିଲା କି ମୁଇଁ BH ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ BH କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛି? ଯେତେବେଳେ ଚାବି ଚୁବା ଇଟା ମନା କଲୁ, ସେ ତାପରେ ପିସ୍ତଲ ଧରି କହିଲେ କହ ଭଲସେ, ନହେଲେ ଫେର୍ ବତାମୁ କାଁ ହେବା ଯେ। ତାପରେ BH sir ତାପରେ ଚାବି ମୁଇଁ BH ମୋତେ ପଚାରିଲେ ଚାବି କେନ ଅଛି? ମୁଁ କହିଲି ସାର୍ ଚାବି ହେନ ଅଛି। ତାପରେ ସେ
ଚାବି ନେଲା କୋଉଠି? ଆପଣଙ୍କର ସୁନା କୋଉ ଜାଗାରେ ଥିଲା?
ସୁନା ସୁନା ପୁରା ସେ ରୁମ୍ରେ ଥିଲା, ପୁରା ଲକର୍ ଭିତରେ ଥିଲା।
ରୁମରେ ନା କୋଉଠି? ଚାବି ନେଇ ଖୋଲିଦେଲେ?
ହଁ, ଚାବି ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ଼ ନାଇଁ ଦେଇଥାଏ।
ନେଇଗଲେ?
ମୁଁ କହିଲି ମ୍ୟାନେଜରକୁ ଡାକ। ତ BH ତାପରେ ନାଇଁ ଗଲେ, BH ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପୁଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି, ତାପରେ ସେ ମୁଇଁ ହେନୁ ପାସୱାର୍ଡ଼ ନେଲେ। ସେ ଆମର ଫୁଡ଼ ପ୍ୟାନିକ୍ ଥିଲା, ତ ସେ ଫୁଡ଼ ପ୍ୟାନିକ୍ ନୁ ସେ କହିଲେ କି ସେ ମୋତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବା ଲାଗି ପଡ଼ିଲା। ଆଉ ମୁଇଁ କିଛି କରିନି।
ଆପଣ ପାସୱାର୍ଡ ଖୋଲିଲେ?
ପାସୱାର୍ଡ଼ ମୁଁ ଖୋଲିଲି।
ଆପଣଙ୍କ ପାଇଁ ଅଫିସର କାମ କେବଳ ସୁନା ବନ୍ଧକ ରଖି ଋଣ ଦବା ନା ଆର୍ଥିକ କାରବାର କରିବା ନା କଣ?
ହଁ। ନାଇଁ, ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହେଉଛି, ଆପଣ କେନ୍ସି ବି କଷ୍ଟମରକୁ ପଚରାଇ ଦେବେ। ଏଇନୁ ଓନ୍ଲି ନାଇଁ, ଓନ୍ଲି ସୁନା ବନ୍ଧକ ଦେଇନି ଋଣ।
କାମ କଣ ପଚାରୁଛି? ସୁନା ବନ୍ଧକ ରଖି ଋଣ ଦବା ତ? ଆଚ୍ଛା, ଏତେ ପରିମାଣ ସୁନା ଆପଣଙ୍କ ଏଇଠି ରଖିବାର ବ୍ୟବସ୍ଥା ଅଛି ନା ହେଡ୍ ଅଫିସ ନେବାର? ଏତେ 30 କେଜି କାହିଁକି ଏଠି ରଖୁଥିଲେ?
କେତେ ଏଠି ପ୍ରକୃତରେ ଚୋରି ହେଇଛି?
ସବୁ 28 ପଏଣ୍ଟ କେତେ ଗୋଟେ ସେତିକି ପୁରା।
ସବୁଟା ଏଇଠି ରହେ ଆପଣଙ୍କର?
ସବୁ ଗୋଲ୍ଡ ଏଇଠି, ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି ରହେ। ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଭ୍ରେ ରହେ।
ସବୁଦିନ ପାଇଁ ରହେ ନା ମେନ୍ ବ୍ରାଞ୍ଚ ପଳେଇଯାଏ?
ନାଇଁ, ସବୁଦିନ ପାଇଁ ଏଇଟା ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ୍ ଟାଇମ୍ ହୁଏ, ତ ଅକ୍ସନ୍ ହୁଏ।
ସେମାନେ ହିନ୍ଦୀରେ କଥା ହଉଥିଲେ? ହିନ୍ଦୀ?
ସେମାନେ ହିନ୍ଦୀ କଥା ହଉଥିଲେ।
ଲଗେଇଥିଲେ? ମୁଖା ଲଗେଇଥିଲେ?
ମୁଖା, ହେଲମେଟ୍ ଲଗେଇଥିଲେ।
ତମ ନାଁଟା କଣ ସାର୍?
ପଇସା 4,81,000 କେତେ।
ତମ ନାଁ ଲକର ଥିଲା?
ହଁ?
ଲକର ଥିଲା, କୋଉଠି ଥିଲା? ପଇସା କୋଉଠି ଥିଲା?
ପଇସା ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ୍ କରାହେଇଯାଇଥିଲା।
ପଇସାଟା ନାଇଁ ନେଇ?
ପଇସା ବି ନେଇଯାଅ।
ତମ ନାଁଟା କାଣା ଭାଇ?
ସୁଧୀର ନାଥ।
କାଣା ଅଛ ବ୍ରାଞ୍ଚରେ?
Assistant branch head.